ଦେଖ, ଏଇ ଖାଲି ଏମିତି ମନ ଇଚ୍ଛା କରିଦେଇକି ସବୁରା ପାଣିଆ କଲେ ମୋର କିଛି କାମ ନାହିଁ। ଆରେ ଭାଗ ମାପ ଜାଣୁନ, ଆସୁ ଆରି ଧାଇ ନାହିଁ କାମ କରିବନି, ଭାଗ ମାପ ଜାଣୁନ। ଦେଖ ଦେଖ, ପାଣି ଦିଅ, ପାଣି ଦଉଛି, ଦେଖ ଟିକେ। ହଁ, ଏତିକି ପାଣି ରହୁ। ମାଲ ପକା, ମାଲ ପକା, ବାସ୍। ଏକ, ଦୁଇ, ତିନି। ଶୁଣୁ, ଟିକେ ପାଣି ହବା ଦରକାର। ଆମେ କାନ୍ଥ ବାଡ଼ ଟିକେ ମାରିବା, ଦି ପଇସା ଭିଡ଼ିବା କୋଉଥିରୁ? ତେଣୁକରି ଏଇଟା ଯଦି କାଠୁଳିଆ ହବ, ଆମର ଲସ୍ ଖାଇବ। ଟିକେ ପାଣି ଅଂଶ କରିକି ମାରେ। ଏଇଟା କଣ୍ଟ୍ରାକ୍ଟ କାମ, ତାକୁ ଚାହିଁ ହବ। ତମେ ଦି ପଇସା ପାଇଲେ ବାହାରିଲେ ସିନା ମୁଁ ତମକୁ ଦେବି, ମୁଁ ରହିବି ଖାଇବି। ବାସ୍ ବାସ୍, ଏଇ ଟାଇପ୍ର ହଉ।
2 ଲିଟର ଖଣ୍ଡେ ଦିଅ। ହଁ, ଆଉ ଟିକେ ଦିଅ। ହୁଁ ହୁଁ।
ବାସ୍, ରହୁ। ହଁ, ପୋଛି ଦିଅ। ପାଣିଆ ଟିକେ କର, ମାଲ ବାହୁଳିଆ ହେଲେ ମାନେ ମୋର ଲସ୍ ଖାଇବ ହେଲା। ତାକୁ ଯାଇକି ଟିକେ ଫେଟ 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 ଫେଟ।
ପାଣି ଦଉନ।
ଆରେ ବ୍ରସଟା ଭଲରେ ଧୋଉନ କି? ବ୍ରସ ହାଡ଼ୁଆ ରହୁଛି। କାଲି କାମ କୋଉଠି ହେଲା? କୋଉ ସାଇଡ୍ କାମ ହଉଥିଲା କାଲି? ପୋଛିକି ଆଣିଲାନି ବାଗେଇକି କଲର। ଆମର ବ୍ରସଟା ଟିକେ ସଦାବେଳେ ରଖିବ ନା ଆଉ ପରିଷ୍କାର। କେତେ ବ୍ରସ ମାଣିବି? ବାସ୍, ଏଇ ବାଲ୍ଟି, ସେଇ ବାଲ୍ଟି ସବୁ ଆଗ କମ୍ପ୍ଲିଟ୍ କରିଦିଅ। ସେପଟକୁ ନିଅ, ଭାଡ଼ା ଉପରେ ଠିଆ ହବ। ଭାଡ଼ା ଉପରେ କିଏ? ରବି ଠିଆ ହବ।
ନାଇଁ, ଥାଉ।
ଏଠି ତମେ ଭାଡ଼ାରେ ଚଢ଼ିବନି, ତାକୁ ଚଢ଼େଇବ। ମାରିକି ଦେଖିଲୁ, ଟ୍ରାଏଲ୍ କଲୁ, କେତେ ପାଣିଆ ରହୁଛି, ଭଳିଆ ରହୁଛି। ଆଗ ମୁଁ ଦେଖେ ଟିକେ, ଦେଖି ଦେଖି। ହଁ, ଆସିଲାଣି ହାରି। ଆଉ ତା ଗ୍ଲେଜ ବାହାରିଲାଣି। ଆଉ ଇଏ ଠିକ୍ ଅଛି। ଏ କଣ୍ଟ୍ରାକ୍ଟ କାମ, ମନ୍ଦିର ହଉ କି ଯୋଉଟା ହଉ, ଆମେ ପୁଣି ଦି ପଇସା ପାଇବା ନା ନାହିଁ? ଆଉ ତମେ ତ ତାକୁ ଅଳିଆ କରିକି। ହଁ, ଚାଳିବ ଇଏ, ଏତିକି ଲେବୁଲରେ ରହୁ।
ଭାଡ଼ିଆ କୋଉଠି ଅଛି?
ବାଡ଼ିଆ ପଟେ ଅଛି, ବାଡ଼ିଆ ଅଛି ଭିତରେ। ବାଗେଇ ଟାଇପ୍। ଆରେ ଭାଡ଼ିଆଟାକୁ ଭାଙ୍ଗି ସାରିଲଣି ବର୍ତ୍ତମାନ। ଭାଡ଼ିଆ ଫେର ଆହୁରି। ଆରେ ଷ୍ଟିଲ୍ ଭାଡ଼ିଆ କ'ଣ ହେଲା? ଆମର ଷ୍ଟିଲ୍ ଭାଡ଼ିଆଟା ଏପଟେ ରହିଗଲା, ଆର ସାଇଡ଼ରେ ରହିଗଲା ଷ୍ଟିଲ୍ ଭାଡ଼ିଆ। ସେଟା ସିନା ଆଣିଥାନ୍ତା ହାରି। ଟଲି ଯାଇଥିଲା, ଗାଡ଼ି ଯାଇଥିଲା, କାଳେ ସବୁ ଲୋଡ଼ କରିଥାନ୍ତ। ତମେ ତ ପାଞ୍ଚ ଆଡ଼େ ହଉ।
ମତେ।
ଭଣଜା ଆସିବ ଏବେ। ଭଣଜା ଆସିକି ଆଡ଼ୁ ଆଡ଼ୁ କଥା ଆସି କହିବ। ସେ ତ ଜାଣୁଛୁ କେମିତିଆ ଟାଇପ୍ର। ତେଣୁ ଆମର ଯେମିତି ଯାହା କାମ ହେଉଛି, ଯେମିତି ସିଏ ନ ଜାଣେ।
ସିଏ ଜାଣିବା କଣ ଦରକାର କି? ଆମର ତ ଏତିକି।
ସିଏ ସେଠି ଜାଣିଲା ମାନେ ମୁଁ କୋଉ କାମ କରିଦେଲି। ଏଟା କଣ ଖାଉଛୁ କିରେ?
ମହାବୀର।
ମହାବୀର ହନୁମାନ ଗୁଣ୍ଡ। ଖାଇ ଚାଲେ, ଖାଇ ଚାଲେ। ଏ ଯେତେ ଅଧିକା ଖାଇବୁ ସେତେ ଭୋକ ହବ।
ନା ନା।
ହଁ ରେ, ଆମ ମୋ ବାପା, ବୁଢା ବାପା ଜଣେ ଖାଉଥିଲା, ଏଇଥିରୁ ଗୋଟେ ଖାଇଦବ, ତିନି ବେଲା ଭାତ ଖାଇବ। ତାର ତ ଏଇଟା ଚାଖଣା। ଆଉ ଦେ, ରବିକି ଭାଡ଼ିଆରେ ଚଢ଼େଇ ଦେଇକି ଆମେ ତଳେ ରହିବୁ। ଏ ଯୋଉ ଭଣଜା ଆସିବ, ତା ଆଗରେ କିଛି ସତ କଥା ପ୍ରକାଶ କରିବୁନି।
ଆମ କହିବା
ଏଇଟା ହଁ, ଏଇଟା ଇଏ ଲୋକଟା, ତାର ଠକ ଠକାଳିଆ ଲୋକଟା ଏଇଟା। ତାକୁ ଚିତା କଟା, ତାକୁ କେତେ ବିଶ୍ୱାସ କରିବୁନି। ଏଇଟା ଶଳା ସଦାବେଳେ ଧୋକା ଦିଆଟା। ମୁଁ ତାକୁ ଦେଖିକି ଚଳୁ।
କଣ ମାମୁଁ, କଣ ତମେ ରଙ୍ଗ କୋଉ ଟେଣ୍ଡର ନେଲଣି?
ରଙ୍ଗ ମୋର ହେଇଗଲାଣି ତ। ଏଇ ସାଇଡ଼ଟା ତ ମୁଁ ଧରିକି ଆଇଲି, ମନ୍ଦିର କାମଟା ରଖିଲି, ଆଉ କଣ କରିବା?
ଯେ କଣ କଣ କରିଛ ଦେଖିବା, କଣ କଣ ଦେଖିବା।
ଏ ପୁଟି ଆସିଛି, ଏଇଟା କଲର ଆସିଛି, ରିଷ୍ଟମର ହେଇଛି, ଓଜର ଗୋଡ଼ଟା ଭିତରେ ଥୁଆ ହେଇଛି। ଏଇଟା ସବୁ କାମ ଆରମ୍ଭ ହବ।
ମାନେ କଣ ଏତେ ପାଣି କଣ ଏଇ ରଙ୍ଗଟା ଏତେ ପାଣି କଣ କରୁଛ?
ପାଣି ହେଲେ ଏଇଟା ସବୁ ଆମର ଶିଉଳି ଭଳିଆ ଗୋଟେ ଲାଖିକି ରହିକି ଆମେ ଏଇ ବାଡୁଟା ଟିକେ ପାଣିଆ ଦେଇକି ତାପରେ ଭଳିଆଟା ଦବୁ।
ନା ନା, ଏଇଟା କଣ ତମ ଠକୁଛ କଣ? ମାନେ ମନ୍ଦିର କାମ।
ଠକୁଛି କଣ ନା, ପ୍ରଥମ କିସ୍ତିଟା ମରା ହବ, ପାଣିଆ ଟିକେ ମରା ହବ। ପାଣିଆ ମରା ହେଲେ ତାପରେ ଭଳିଆଟା ମରା ହବ, ତାପରେ ରଙ୍ଗ କଲର ଚାଲିବ। ଏମିତି ତିନି ପ୍ରକାର ଦେଇକି ଆମେ ଏଇଟା ମେକଅପ୍ କରିବୁ ନା। ଆଉ ବାଡୁଟା ପୁରା ଅଡ ହେଇଯାଇଛି।
ନା ନା, ଏରା ନା ନା, ଏଇ ଯୋଉ କାମ କରୁଛ, ମହାପ୍ରଭୁଙ୍କ କାମ, ଏମିତି ଠକାଠକି ମାନେ କଣ ଏମିତି ମାନେ?
ଏରା ସବୁ କିଛି ଛାଡୁନି। ଠକ ତ ମୋ ଜୀବନରେ ନାହିଁ, ଠକିବାର କୋଉଠି କାମ ଆମର ନାହିଁ।
ମାନେ ତମେ ଆଣିଛ ଯେ ଏଇ ଏରା ପରା ହ୍ୱାଇଟ ସିମେଣ୍ଟ।
ମନ୍ଦିର କାମ ହଁ, ଏଟା ପୁଟି ଗୁରା ନା।
ପୁଟି ଗୁରା, ତା ନାଁ ନାହିଁ ତାର?
ନା, ନାହିଁ।
ଆଉ?
ଆରେ ନା, ନାହିଁ ଏର।
ଆଉ ନା କାଇଁ?
ଏଇଠି ପରା।
ହଁ, ତା ନାଁ କାଇଁ? ଏରା କଣ? ଏରା ଏସିଆନ ପେଣ୍ଟସର ଛୋଟଟେ ଆଣିଛ। ତମ୍ବା କୁହା ହେଇଥିଲା ଏଇଟା କଣ 5 ଲିଟରିଆ କଣ ଆଣିଛ? ଏଟା ବା 20 ଲିଟର ଖାଇବ।
ହଁ, ଦିଆହବ।
ଆଉ କଣ 5 ଲିଟର ଆଣି କାମ ତୁଟେଇବ?
ଶୁଖି ଯାଉଛି ରଙ୍ଗ ବୋଲି ଆମେ ଆଣିକି ଛୋଟ ଛୋଟ ବ୍ୟାଗ ଆଣିକି କରୁଛୁ ଆଉ।
ନାଇଁ ନାଇଁ, ତମେ କେତେ ପଇସା ଟେଣ୍ଡର କେତେ ନେଇଛ?
ମୁଁ ନେଇଥିଲି 1,20,000।
1,20,000। ତମେ 20,000 ଟଙ୍କା କରି ଜିନିଷ ଖର୍ଚ୍ଚ କରୁନ, ମୁଁ ଦେଖିଲିଣି।
ନା ନାଇଁ, ଖର୍ଚ୍ଚ ହବ। ଆଉ ପାଖରେ କାମ କରୁଛୁ, ଯିଏ ମନ ଯିଏ କାମ କରୁଛି ସିଏ ପାଇବ। ମୁଁ କହିଲି ଦି ପଇସା ପାଇବି ତା ବୋଲି ମନ୍ଦିର କାମ ତ ଅଳ୍ପ ପାଇବୁ ଆଉ କଣ ଆମ।
ଅଳ୍ପ କୁଆଡେ? ଏଇଠି ତମେ ଏଇ ତକରେ ତମେ ରଙ୍ଗ କରିସାରିଲ।
ତୁ କାହିଁ ତୋର ଏତେ ଗଭୀର ଚାଷ କାହିଁ? ତୁ ତୋ ବାଟରେ ଯା। ମୁଁ କେତେ ପାଇଲି, କେତେ ବିକିଲି, କଣ କଲି, ମୁଁ ମୋର ବୁଝିବି ନା ଆଉ। ତୋର ଗଲୁ ତୁ ମତେ।
ଏଇଠି ଏଇ ଯୋଡେ ଲୋକଙ୍କୁ ଲଗେଇଛ, ଏଇ ଯୋଡାଙ୍କ ଲୋକଙ୍କୁ।
ଗୋଟେ ଲୋକ କଣ, ଚାରି ଜଣ ପିଲା ଆଇଛନ୍ତି ମୋର। ଏପଟେ ଉପରେ ଜଣେ କାମ କରୁଛି, ବାହାର ପଟେ ଜଣେ କାମ କରୁଛି।
ଏଟା କଣ? ଏରା ତ ପୁରା ପାଣିଆ ହେଇଛି। ଏଇ ଯୋଉ ପବନ ସାହୁ ତମକୁ ଖଟଉଛି, କେତେ ଘଣ୍ଟା ଖଟଉଛି?
8ଟାରୁ 6ଟା।
6ଟା। କେତେ ଟଙ୍କା ଦଉଛି?
600 ଟଙ୍କା।
ବା 6 ଘଣ୍ଟାକୁ 600 ଟଙ୍କା, ଏଇ 8 ଘଣ୍ଟାକୁ କଣ?
ସେତିକି ତ।
ଆଉ ଖାଇବା?
ଖାଇବା ଜଳଖିଆ।
ଆଉ ମିଲ୍ କାଇଁ?
ମିଲ୍ ଦଉନାହାନ୍ତି।
ମିଲ୍ ଦଉନି?
ନାଇଁ।
ମାନେ ଏଇ 600 ଟଙ୍କା ତମକୁ ଦେଇକି ମିଲ୍ ଫିଲ୍ କିଛି ନାହିଁ?
ନା, କିଛି ନାହିଁ।
ଆଉ ତମେ କାଇଁ କାମ କରୁଛ?
କାମ କରୁଛୁ ତ।
ଏତେ ପତଳା ତମକୁ କିଏ କହିଛି ମିଶିବାକୁ? ଏଇ ରଙ୍ଗ ଏମିତି କିଏ କହିଛି, ପବନ ସାହୁ?
ହଁ।
ଆଉ ଟିକେ ଅଧିକ ଅଧିକ ମିଶଉନ।
ଅଧିକ ସବୁ କୁଆଡ଼େ, ବାବୁ ଯାହା କହିଛନ୍ତି ତ।
ଏ ଶଳା, ତାହେଲେ ଶୁଣିଲ, ଗୋଟେ ବାଲ୍ଟିରେ କେତେ ପାଣି ମିଶଉଛ?
ହୁଁ?
ଗୋଟେ ବାଲ୍ଟିରେ କେତେ ପାଣି ମିଶଉଛ?
ଗୋଟେ ବାଲ୍ଟିରେ?
ସେ କେତେ କହିଛନ୍ତି ବାବୁ ମିଶେଇବାକୁ?
ଲିଟର କେତେ? 300।
ଲିଟରରେ 300 ପାଣି କହିଦେଇଛନ୍ତି।
ହୁଁ।
ମାମୁଁ, କଣ ଲିଟରକେ 300 ପାଣି କଣ କହୁଛନ୍ତି?
300 ତ ମିଶେଇଛି, ଆଉ ଫେର କେହି ନଥିଲା ବେଳେ ମୁଁ ଏଇଟା 600 କରିବି ବୋଲି ଭାବିଛି।
ତାମାନେ ଆଉ ମନ୍ଦିର କାମ କେମିତି ହବ? ସାର୍ବଜନୀନ କାମ ଏଇଟା।
ଆରେ ସାର୍ବଜନୀନ ହେଲେ କ'ଣ ପଇସା ତ ପୁଣି 1,20,000 ଟଙ୍କାରେ ମୁଁ ମନ୍ଦିର ଗୋଟା ଯାକ ମାରିବି। ଏଇ ପାହାଚ ଦେଖିଲୁ କେମିତିଆ ହେଇଛି। ଏଇ ବାଟ ଏଇଥିରେ ମୋର 45,000 ଟଙ୍କା ପଳେଇଲା, ଖାଲି ଏଇ ପାହାଚରେ ଚୂନ ମାରିକି। ମୁଁ କେତେ ପଇସା ପାଇବି କି?
ତମେ ରଙ୍ଗ କରାହେଇଥିଲା ମାରିବାକୁ, ଚୂନ କଣ?
ଚୂନ ତ ମାରୁନୁ ଆମେ, ଡିଷ୍ଟମ୍ପର କଲର କୋଡ ସବୁ ମରା ଚାଲିଛି, ପ୍ଲାଷ୍ଟିକ ପେଣ୍ଟ କୋଉଟା ମୁଁ ଛାଡ଼ିଛି, କୋଉଟା ଚୂନ ଦେଇ କହିଦବ କିଏ?
ନାଇଁ, ଚୂନ ସେଇଟା ତ ତମେ ମାରିଛ ଯେ ଭିତରେ।
ଆରେ ଗାଁଟା ଲୋକ ପୁଣି ଦେଖିବେ ନା ନାଇଁ? ଚୂନ ତ ଏଠି ବାଜିବନି, କିନ୍ତୁ କାମ ପଇସା ବାହାରୁନି।
ପଇସା ମୁଁ ଭାବୁଛି ଲକ୍ଷେ କୋଡ଼ିଏରୁ ମାନେ 5,000 ଟଙ୍କାରେ ରଙ୍ଗ ଯାଉନି।
ଲକ୍ଷେ କୋଡ଼ିଏରୁ ମୁଁ ଭାବୁଛି 20,000 ଆହୁରି ସେ ଦେବେ, ମୁଁ ମାଗିବି କାହିଁକି ପାଇବନି ବର୍ତ୍ତମାନ।
ନାଇଁ। ନାଇଁ, ତମେ ଠକିଲଣି।
ମୁଁ କାମ ଆରମ୍ଭ ଯେତିକି କଲେଣି। ଆଜ୍ଞା, ଠିକ ଅଛି। ଆଉ ଏଇଟା ବହୁତ ପଇସା ଖର୍ଚ୍ଚ ହେଲାଣି ଏତିକିରେ। ଟେଣ୍ଟ ଆମର ଭୁଲ ହେଇଗଲା ମୋର ଟେଣ୍ଡର ନେବାଟା।
ନାଇଁ।
1.5 ଲକ୍ଷ ହେଲେ କଲର ହବ, ନହେଲେ ହେଇପାରିବନି।
ମୁଁ ହେମନ୍ତ ସାର୍ ମୁଣ୍ଡିଆରେ ଅଛନ୍ତି ସଭାପତି।
ହଁ।
ମୁଁ ଯାଇକି ତାଙ୍କୁ ଜଣଉଛି ଆଉ।
ମୁଁ ହେମ ସାଙ୍ଗରେ କଥା ହେଇକି ଆଣିଛି ଆଉ ହେମ ସମସ୍ତେ ଜାଣିବେ।
ନାଇଁ, ତାଙ୍କୁ ଜଣଉଛି ଯାଇକି, ହେଲା। ନାଇଁ, ତାଙ୍କୁ ଜଣଉଛି ଯାଇକି ସଭାପତି, ତମ କିଛି ଲକ୍ଷେ କୋଡ଼ିଏ ଯୋଉ ଯାଇ ଟଙ୍କାଟେ ଦିଆଯିବନି, ଭଲରେ କରିବ ଯାଇକି ପଇସା ଦେବ, ମୁଁ ଯାଉଛି, ହେଲା।
ହଁ ଯା, ତୁ ମୋ ପଛରେ ଲାଗିନା ବାବାରେ। ତୁ ସବୁ କଥାରେ ଏଇଆ ରହିଲେ ମୁଁ କୋଉଠି ଚଳିବି କେମିତି? କିଛି କୋଉଟା ଗୋଟେ କରେଇ ଦଉନୁ। ଆଉ କୋଉଠି ଟେଣ୍ଟ, କୋଉଠି କାମ କଲି, କୋଉଠି ଏଇ କାମ କଲି, ମୁଁ ଯାହା କଲି ତୁ ମୋ ପଛରେ ଲାଗିଛୁ। କାହିଁ ଲାଗିଛୁ ବେକାର କହିଲୁ? କ'ଣ ମୋର ଫାଇଦା? ସବୁ କଥାରେ ମୋ ଭଲ ପାଇଁ ଥାଇଛୁ ନା ମୋ ଶତ୍ରୁ ହେଇକି ବୁଲୁଛୁ, ମୁଁ କିଛି ତୋ କଥା ବୁଝିପାରୁନି।